ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 30 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ରାଜ୍ୟର ବିଭିନ୍ନ ମେଡ଼ିକାଲ କଲେଜ ଏବଂ ଡାକ୍ତରଖାନାରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ସମସ୍ତଙ୍କ ଦରମା ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ମେଡ଼ିକାଲ କଲେଜରେ କାର୍ଯ୍ୟରତ ଟ୍ୟୁଟର, ସିନିୟର ଏବଂ ଜୁନିୟର ରେସିଡେଣ୍ଟଙ୍କ ବେତନ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହା ସହିତ କିଛିଟା ସ୍ଥାନରେ ଶିକ୍ଷକମାନଙ୍କର ମଧ୍ୟ ଦରମା ମଧ୍ୟ ବୃଦ୍ଧି କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ହୋଇପାରେ ବରିଷ୍ଠ ଆଇପିଏସ୍ ଅଫିସର ସ୍ତରରେ ଅଦଳ ବଦଳ। ବରିଷ୍ଠ ଆଇପିଏସ୍ ଅଫିସର ସ୍ତରରେ ଅଦଳ ବଦଳ। ତେବେ ବିନୟ ତୋଷୀ ମିଶ୍ର ହେଲେ ଅଗ୍ନିଶମ ଡିଜି। ରାଜ୍ୟରେ ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳ ବଦଳ। 1993 ବ୍ୟାଚ୍ର ଆଇପିଏସ୍ ଅଫିସର ବିନୟ ତୋଷୀ ମିଶ୍ରଙ୍କୁ ଅଗ୍ନିଶମ ଓ ହୋମଗାର୍ଡ ବିଭାଗର ଡିଜି ଭାବେ ନିଯୁକ୍ତି ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସ୍ୱିଗିରେ ଖାଦ୍ୟ ଅର୍ଡର କରୁଥିବା ସମସ୍ତ ୟୁଜର୍ସମାନଙ୍କୁ ଏକ ଶକ୍ତ ଝଟକା ଲାଗିଛି। ଅନଲାଇନ୍ ଫୁଡ୍ ଡେଲିଭରି ପ୍ଲାଟଫର୍ମ ସ୍ୱିଗି ଏବେ ଆହୁରି ମହଙ୍ଗା ହୋଇଯାଇଛି। ଏଣିକି କୋର୍ଟ ଅର୍ଡର ଅପେକ୍ଷା ଅଧିକ ଚାର୍ଜ ନେବା ଆରମ୍ଭ କରିଛି ସ୍ୱିଗି କମ୍ପାନୀ। ତେବେ ଅର୍ଡରରେ ଏହି ଅତିରିକ୍ତ ଶୁଳ୍କ ସ୍ୱିଗି ଉପରେ ନିର୍ଭର କରୁଥିବା ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଏକ ଝଟକା ଲାଗିଛି। ଏଣିକି କାର୍ଟ ମୂଲ୍ୟ ବ୍ୟତୀତ ପ୍ରତ୍ୟେକ ଅର୍ଡର ପିଛା ଅଧିକ ଟଙ୍କା ଲାଗୁ କରିଛି। ତେବେ ସୂଚନା ଅନୁସାରେ ବର୍ତ୍ତମାନ ପ୍ରତ୍ୟେକ ଫୁଡ୍ ଅର୍ଡର ପ୍ରତି ଅତିରିକ୍ତ 2 ଟଙ୍କା ଲେଖାଏଁ ଚାର୍ଜ କରିଛି ସ୍ୱିଗି। ତେବେ ଏହି ଟଙ୍କା ଖର୍ଚ୍ଚ କେବଳ ମୁଖ୍ୟ ପ୍ଲାଟଫର୍ମରେ ହେଉଥିବା ଅର୍ଡର ଉପରେ ଲାଗୁ କରାଯାଇଥିବା ସୂଚନା ଆସିଅଛି। ପ୍ରତ୍ୟେକ ଅର୍ଡର ଉପରେ 2 ଟଙ୍କା। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। 30ରୁ 40 କିମି ବେଗରେ ବହିବ ପବନ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କଲା ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଗତ 24 ଘଣ୍ଟାରେ ପୁରୀରେ କୁଆପଥର ବର୍ଷା ରେକର୍ଡ ହୋଇଛି। ତେବେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 84 ମିମି ବର୍ଷା ରେକର୍ଡ ହୋଇଛି। କାଳବୈଶାଖୀ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ କୁଆପଥର ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି ଜିଲ୍ଲାଗୁଡ଼ିକରେ ପ୍ରଭାବ ଦେଖିବାକୁ ମିଳିବ। ଏସବୁ ଜିଲ୍ଲାରେ ଘଡ଼ଘଡ଼ି, ବିଜୁଳି ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଅଧିକ ହେବା ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ମଧ୍ୟ କାଳବୈଶାଖୀ ପ୍ରଭାବ ସାମାନ୍ୟ କମିବା ପରେ 30ରୁ ପୁଣି ପ୍ରଭାବ, ଆଜିଠାରୁ ପୁଣି ପ୍ରଭାବ ଅଧିକ ରହିବ, ଯାହାଫଳରେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ଏବଂ ବର୍ଷା ଅଛି। ଏଥିପ୍ରତି ସମସ୍ତ ଚାଷୀ ଏବଂ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଛୁଟି ଘୋଷଣା କଲେ ପଣ୍ଡିଚେରୀ ସରକାର। ପଣ୍ଡିଚେରୀ ସରକାର ଏଣିକି ମହିଳା କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଛୁଟି ଘୋଷଣା କରିଛନ୍ତି। ଏହି ଛୁଟି ଘୋଷଣା ମୁତାବକ ମାସର ତିନୋଟି ଶୁକ୍ରବାରରେ ମହିଳାଙ୍କୁ 2 ଘଣ୍ଟାର ସ୍ୱତନ୍ତ୍ର ଛୁଟି ପୂଜା ପାଠ କରିବାକୁ ମିଳିବ। ଶୁକ୍ରବାର ସକାଳ 8ଟା 45ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ ସେମାନେ ନିଜ ଘରେ ପୂଜା କରି କାର୍ଯ୍ୟାଳୟ ଆସିପାରିବେ। ଏଥିପାଇଁ କାର୍ଯ୍ୟାଳୟରେ ସେମାନଙ୍କୁ କୌଣସି ପ୍ରକାର ବାଧା ଦିଆଯିବ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଣୀଙ୍କ ଯତ୍ନ ଓ ସ୍ୱାସ୍ଥ୍ୟ ଉପରେ ଚାଷୀ ଓ ଗରିବଙ୍କ ରୋଜଗାର ନିର୍ଭରଶୀଳ। ପ୍ରାଣୀଙ୍କୁ ଉପଯୁକ୍ତ ଯତ୍ନ ଓ ଚିକିତ୍ସା ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଏଥର ମୋଦିଙ୍କ ମନ୍ କି ବାତ୍ର 100ତମ ଏପିସୋଡ ଜାତିସଂଘରୁ ସିଧା ପ୍ରସାରଣ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାସିକ କାର୍ଯ୍ୟକ୍ରମ ମନ୍ କି ବାତ୍ର 100ତମ ଏପିସୋଡର ସିଧା ପ୍ରସାରଣ ଜାତିସଂଘ ମୁଖ୍ୟ କାର୍ଯ୍ୟାଳୟରୁ ଏଥର ପ୍ରସାରଣ ହେବାକୁ ଯାଉଛି।
ଏହି ଐତିହାସିକ କାର୍ଯ୍ୟକ୍ରମ 30 ଏପ୍ରିଲ ଆଜି ଜାତିସଂଘ କାର୍ଯ୍ୟାଳୟରୁ ପ୍ରସାରଣ ହେବାକୁ ଯାଉଥିବାରୁ ଏଥିପାଇଁ ପ୍ରସ୍ତୁତ ରହିବାକୁ ଜାତିସଂଘ ସ୍ଥାୟୀ ମିଶନ ଅଫ୍ ଇଣ୍ଡିଆ ପକ୍ଷରୁ ଟ୍ୱିଟ୍ ଯୋଗେ କୁହାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 130 କିମି ବେଗରେ ଦୌଡ଼ିଲା ବନ୍ଦେ ଭାରତ। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଘଣ୍ଟା ପ୍ରତି 130 କିମି ବେଗରେ ଓଡ଼ିଶାରେ ଦୌଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ହାଉଡ଼ାରୁ ପୁରୀକୁ ଚାଲୁଥିବା ଏହି ଏକ୍ସପ୍ରେସର ପ୍ରଥମ ପରୀକ୍ଷାମୂଳକ ଚଳାଚଳ ସଫଳତାର ସହ ଶେଷ ହୋଇଥିବା ନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,790 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା 60,820। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,750, 60,820 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଏପ୍ରିଲ ମାସ ସରିବାକୁ ଥିବାବେଳେ ଏବେ 1 ତାରିଖରୁ ବଦଳିବାକୁ ଯାଉଛି ଅନେକ ନିୟମ, ଯାହା ଆପଣମାନଙ୍କର କାମରେ ଆସିବ। ମେ ମାସରୁ ଜିଏସ୍ଟିରୁ ଏଲ୍ପିଜି ଏବଂ ସିଏନ୍ଜି ଏବଂ ପିଏନ୍ଜି ଭଳି ଜିନିଷରେ ପରିବର୍ତ୍ତନ ହେବାକୁ ଯାଉଛି। ଏହାର ପ୍ରଭାବ ସିଧାସଳଖ ଆପଣଙ୍କ ପକେଟରେ ପଡ଼ିବ ଏବଂ ମାସର ବଜେଟ୍ ମଧ୍ୟ ବିଗିଡ଼ିପାରେ। ଜାଣି ରଖନ୍ତୁ କ'ଣ ସବୁ ପରିବର୍ତ୍ତନ ହେବ। ଏଲ୍ପିଜି ଏବଂ ସିଏନ୍ଜି ଏବଂ ଏଟିଏମ୍ ଭଳି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏଠାରେ ଚାରୋଟି ବଡ଼ ନିୟମ ପରିବର୍ତ୍ତନ ହେବ। ତେବେ ଏହି ବିଷୟରେ ଆଲୋଚନା କରୁଛୁ ଏବଂ ଯାହା ମେ ମାସ 1 ତାରିଖରୁ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଆପଣଙ୍କ ପକେଟରେ ଏହା କେତେ ବୋଝ ପଡ଼ିବ। ତେବେ ସିଏନ୍ଜି ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ପ୍ରାକୃତିକ ଗ୍ୟାସ୍ କମ୍ପାନୀଗୁଡ଼ିକର ସମୀକ୍ଷା ସମୟରେ ଯଦି ଭଲ ଫଳାଫଳ ଆସେ, ତେବେ ଏଥର ଛାଡ଼ ହୋଇପାରେ। ମେ 1 ତାରିଖରୁ ଜିଏସ୍ଟି ସମ୍ବନ୍ଧରେ ସବୁଠାରୁ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ଏହି ପରିବର୍ତ୍ତନ ଅଧୀନରେ ବର୍ତ୍ତମାନ 100 କୋଟିରୁ ଅଧିକ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କୁ 7 ଦିନ ମଧ୍ୟରେ ଇନଭଏସ୍ ରେଜିଷ୍ଟ୍ରେସନ ପୋର୍ଟାଲରେ ସେମାନଙ୍କର ଜିଏସ୍ଟି କାରବାର ରସିଦ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଅପଲୋଡ଼ କରା ନଯାଏ, ତେବେ ଜୋରିମାନା ଦେବାକୁ ପଡ଼ିପାରେ। ତେବେ ତୈଳ କମ୍ପାନୀଗୁଡ଼ିକ ମାସ ଶେଷରେ ଏକ ସମୀକ୍ଷା କରିଥାନ୍ତି, ଯେଉଁ କାରଣରୁ ଏଲ୍ପିଜି ଗ୍ୟାସ୍ ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ଏପ୍ରିଲ 1 ତାରିଖରେ ବାଣିଜ୍ୟିକ ଗ୍ୟାସର ମୂଲ୍ୟ 91.50 ଟଙ୍କା ହ୍ରାସ କରାଯାଇଥିଲା। ତେବେ ଏଥର କ'ଣ ହେବ, ପୁଣି 1 ତାରିଖରୁ ଜଣାପଡ଼ିବ। ସେହିପରି ପିଏନ୍ବି ଆକାଉଣ୍ଟଧାରୀଙ୍କ ପାଇଁ ମଧ୍ୟ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହିପରି ଏବେ ଚାରୋଟି ନିୟମ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ମେଟା ସିଇଓ ମାର୍କ ଜୁକରବର୍ଗ ମୁକେଶ ଅମ୍ବାନୀଙ୍କୁ ଦେଲେ ଝଟକା। ମେଟା ସିଇଓଙ୍କ ମାର୍କ ଜୁକରବର୍ଗଙ୍କୁ ବଡ଼ ସଫଳତା ମିଳିଛି। ଗୋଟିଏ ଦିନରେ ମାର୍କଙ୍କ ସମ୍ପତ୍ତି 10.2 ବିଲିୟନ ଡଲାରରୁ ବୃଦ୍ଧି ଘଟିଅଛି। ଏହା ସହିତ ଜୁକରବର୍ଗଙ୍କ ସମ୍ପତ୍ତି 77.1 ବିଲିୟନ ଡଲାରରୁ ଏବେ 87.3 ବିଲିୟନ ଡଲାରରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଫ୍ଲିପକାର୍ଟ ବିଗ୍ ସେଭିଂ ଡେ ସେଲ୍ରେ ମିଳିବ 80% ଛାଡ଼। ଖୁବ୍ ଶୀଘ୍ର ଆରମ୍ଭ ହେବ ଫ୍ଲିପକାର୍ଟରେ ବିଗ୍ ସେଭିଂ ଡେ ସେଲ୍, ଯେଉଁଥିରେ ଆପଣ ପ୍ରାୟ 80% ପର୍ଯ୍ୟନ୍ତ ଭାରି ଡିସକାଉଣ୍ଟ ମିଳିବ। ଫ୍ଲିପକାର୍ଟର ଏହି ସେଲ୍ ଆସନ୍ତା 5 ମେରୁ ଆରମ୍ଭ ହୋଇ 10 ମେ ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ 5 ଦିନ ଚାଲିବ। ଫ୍ଲିପକାର୍ଟର ହୋମ୍ ପେଜ୍ରେ ଆପଣ ଏହା ସମ୍ପର୍କରେ ଜାଣିପାରିବେ। ଏହି ସେଲ୍ରେ ଆପଣ ସ୍ମାର୍ଟ ଟିଭି, ସ୍ମାର୍ଟଫୋନ୍ଠୁ ଆରମ୍ଭ କରି ହୋମ୍ ଆପ୍ଲିକେସନ୍ ଉପରେ ମଧ୍ୟ ଭାରି ଡିସକାଉଣ୍ଟ ମିଳିବ, ଯାହା 5 ତାରିଖରୁ ନେଇ 10 ତାରିଖ ମଧ୍ୟରେ ରହିବ। ପରବର୍ତ୍ତୀ ଖବର, 2023ର ପ୍ରଥମ ଚନ୍ଦ୍ରଗ୍ରହଣ 5 ମେରେ ଘଟିବ। ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ ହେବ। ଚଳିତ ବର୍ଷ ଦୁଇଟି ଚନ୍ଦ୍ରଗ୍ରହଣ ହେବ, ଗୋଟିଏ ମେ 5 ଏବଂ ଦ୍ୱିତୀୟ ତଥା ବର୍ଷର ଶେଷ ଚନ୍ଦ୍ରଗ୍ରହଣ 28 ଅକ୍ଟୋବରରେ ହେବ। ଏହି ବର୍ଷ ଦୁଇଟି ଚନ୍ଦ୍ରଗ୍ରହଣ ବ୍ୟତୀତ ଆଉ ଗୋଟିଏ ସୂର୍ଯ୍ୟପରାଗ ମଧ୍ୟ ହେବ। ପ୍ରଥମ ସୂର୍ଯ୍ୟପରାଗ 20 ଏପ୍ରିଲରେ ହୋଇଥିଲା। ତେବେ ମେ 5ରେ ଉପଛାୟା ଚନ୍ଦ୍ରଗ୍ରହଣ ରାତି 8:44ରୁ ଆରମ୍ଭ ହୋଇ ମେ 6 ତାରିଖ 1ରେ ଶେଷ ହେବ। ଚନ୍ଦ୍ରଗ୍ରହଣ ସମୟ ଯାହାକି ସମୁଦାୟ ଅବଧି 4 ଘଣ୍ଟା 18 ମିନିଟ୍ ହେବ। ଏହି ମହାଜାଗତିକ ଦୃଶ୍ୟ ଭାରତକୁ ଦୃଶ୍ୟମାନ ହେବ ନାହିଁ। ୟୁରୋପ, ଆଫ୍ରିକା ଏବଂ ଅଷ୍ଟ୍ରେଲିଆ, ଏସିଆ, ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକା ଏବଂ ଭାରତ ମହାସାଗରୀୟ ଅଞ୍ଚଳରେ ଏହା ଦୃଶ୍ୟମାନ ହେବ। ସାଧାରଣତଃ ତିନୋଟି ପ୍ରକାରରେ ଚନ୍ଦ୍ରଗ୍ରହଣ ଘଟିଥାଏ। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ଆସିଲା ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ପୁଣି ରାସନ କାର୍ଡ଼ରେ ମିଳିବ ଗରିବ ଲୋକଙ୍କୁ ପୁଣି ଫାଇଦା। କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା ଆରମ୍ଭ କରୁଥିବା ବେଳେ ରାସନ କାର୍ଡ଼ରେ ପୁଣି ମିଳିବ ମାଗଣା ସୁବିଧା, ଯାହା ଏବେ ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ଏକ ବର୍ଷ ପାଇଁ ମାଗଣା ରାସନ ସାମଗ୍ରୀ ଘୋଷଣା କରିଥିବା ବେଳେ, ତେବେ ଏହାରି ଭିତରେ ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। ଏବେ ବିଭିନ୍ନ ରାଜ୍ୟ ସରକାର ରାସନ କାର୍ଡ଼ରେ ବିଭିନ୍ନ ବଡ଼ ବଡ଼ ପ୍ୟାକେଜ ଘୋଷଣା କରୁଥିବା ବେଳେ ଏବେ ୟୁପି ସରକାର ମଧ୍ୟ ରାସନ କାର୍ଡ଼ରେ ଡାଲି, ତେଲ, ଚିନି ଏବଂ ଅନେକ ସାମଗ୍ରୀ ମଧ୍ୟ ସବସିଡ଼ିରେ ଯୋଗାଇ ଦେବା ପାଇଁ ଏପରି ଯୋଜନା କରିଛନ୍ତି, ଯାହାଫଳରେ ଉତ୍ତରପ୍ରଦେଶର ଲକ୍ଷ ଲକ୍ଷ ଗରିବ ଶ୍ରେଣୀର ଲୋକମାନେ ରାସନ କାର୍ଡ଼ ଜରିଆରେ ଉପକୃତ ହୋଇପାରିବେ। ସେହିପରି ଓଡ଼ିଶା ସରକାର ମଧ୍ୟ ପୂର୍ବରୁ ରାସନ କାର୍ଡ଼ରେ ମଧ୍ୟ 1000 ଟଙ୍କା ଏବଂ ଡାଲି, ତେଲ, ଚିନି ଏବଂ ଚଣା ମଧ୍ୟ ଦେଇଥିଲେ, ଯାହା ଏବେ ପୁଣି ଶ୍ରମିକ ଭାଇମାନଙ୍କ ପାଇଁ ଆଗକୁ ନିର୍ବାଚନ ଥିବାବେଳେ ଏପରି ପୁଣି ବ୍ୟବସ୍ଥା ଆସିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ଏଥିସହିତ ରାସନ କାର୍ଡ଼ଧାରୀମାନଙ୍କୁ ସେମାନଙ୍କର ଆଧାର ଲିଙ୍କ ଏବଂ ଭ୍ୟାଲିଡ଼ ମୋବାଇଲ ନମ୍ବର ଏବଂ କରେକ୍ସନ, ଯେଉଁମାନଙ୍କର ଭୁଲ ଘଟକା ରହିଅଛି କିମ୍ବା ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରିବେ। ପରବର୍ତ୍ତୀ ଖବର ଆସିଲା, କିଷାନ ଯୋଜନା ଟଙ୍କା ପାଇଁ ଆସିଲା ଖୁସି ଖବର। ଚାଷୀଙ୍କୁ ମିଳିବ ଏଥର କିଷାନ ଯୋଜନା ଟଙ୍କା 14ତମ କିସ୍ତିର 2000 ଟଙ୍କା, ଯାହା ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ଚାଷୀଙ୍କୁ ମିଳିବ ଏକାଥରକେ 4000 ଟଙ୍କା। ଆସିଲା ଖୁସି ଖବର। ଏଥିପାଇଁ ଏକ ନୂଆ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଏହି ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି, ଯାହାକୁ ଚାଷୀ ତିନୋଟି କିସ୍ତିରେ ପାଉଛନ୍ତି। ଏବେ ବର୍ଷର ପ୍ରଥମ କିସ୍ତି ଟଙ୍କା ମିଳିସାରିଥିବା ବେଳେ ଏବେ ଦ୍ୱିତୀୟ କିସ୍ତି ଭାବେ 14ତମ କିସ୍ତିର 2000 ଟଙ୍କା ମିଳିବ। ଏଥର ପୂର୍ବରୁ ବାକି ଥିବା ଚାଷୀ 13ତମ କିସ୍ତି ଏବେ 14ତମ କିସ୍ତିର ଟଙ୍କା ଏକା ସାଥିରେ ଯେଉଁମାନେ ପାଇନାହାନ୍ତି ଚାଷୀ, ସେମାନଙ୍କର ଭୁଲ ଘଟକା ଥିଲା, କରେକ୍ସନ କରିଛନ୍ତି, ସେମାନଙ୍କୁ ମଧ୍ୟ ଏଥର ପୂର୍ବ କିସ୍ତି ଏବଂ କିସ୍ତି ମିଶି 4000 ଟଙ୍କା ମିଳିବ। ଏହି ଟଙ୍କା ସୂଚନା ରହୁଅଛି, ମେ ମାସ 1 ତାରିଖରୁ ନେଇ 15 ତାରିଖ ମଧ୍ୟରେ ମିଳିବ। ପରବର୍ତ୍ତୀ ଖବର, ସର୍ବଭାରତୀୟ ଜେଇଇ ମେନ୍ ସେସନ୍ 2 ପରୀକ୍ଷା ଫଳ ପ୍ରକାଶ ପାଇଛି। ଶନିବାର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ଏହି ରେଜଲ୍ଟର ପ୍ରକାଶ ପାଇଛି। ସର୍ବଭାରତୀୟ ସ୍ତରରେ 43 ଜଣ ପରୀକ୍ଷାର୍ଥୀ 100% ସ୍କୋର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରାୟ 2,50,000 ପରୀକ୍ଷାର୍ଥୀ ଜେଇଇ ଆଡ଼ଭାନ୍ସ ହେବାକୁ ବିବେଚିତ ହୋଇଛନ୍ତି। ତେବେ ଏହାରି ଭିତରେ ଓଡ଼ିଶାର ଭୁବନେଶ୍ୱରର ପ୍ରିୟଙ୍କା ସୋର 99.98% ନମ୍ବର ରଖି ଓଡ଼ିଶାର ଟପର ହୋଇଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।